ଏୟାର ଇଣ୍ଡିଆର ସିଇଓ ଏବଂ ଏମ୍ଡି କ୍ୟାମ୍ପବେଲ୍ ୱିଲସନ୍ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅହମ୍ମଦାବାଦରେ ଦୁର୍ଘଟଣା ହୋଇଥିବା ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଏୟାର ଇଣ୍ଡିଆ ସିଇଓଙ୍କ କହିବା ଅନୁସାରେ, ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଉଡ଼ାଣ ଭରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ AI 171କୁ ଭଲ ଭାବେ ରକ୍ଷଣାବେକ୍ଷଣ କରାଯାଇଥିଲା ଏବଂ ବିମାନ ଏବଂ ଏହାର ଇଞ୍ଜିନ୍ ଉଭୟକୁ ନିୟମିତ ଭାବରେ ତଦାରଖ କରାଯାଇଥିଲା। ଉଡ଼ାଣ ପୂର୍ବରୁ କୌଣସି ସମସ୍ୟା ଦେଖାଯାଇନଥିଲା। ବିମାନଟି ଭଲ ଭାବରେ ଯାଞ୍ଚ କରାଯାଇଥିଲା। ଏହାର ଶେଷ ପ୍ରମୁଖ ଯାଞ୍ଚ ଜୁନ୍ 2023ରେ ହୋଇଥିଲା। ପରବର୍ତ୍ତୀ ଯାଞ୍ଚ ଡିସେମ୍ବର 2025ରେ ସ୍ଥିର କରାଯାଇଥିଲା। ଏହାର ଡାହାଣ ଇଞ୍ଜିନ୍କୁ ମାର୍ଚ୍ଚ 2025ରେ ଓଭରହାଲ୍ କରାଯାଇଥିଲା ଏବଂ ବାମ ଇଞ୍ଜିନ୍କୁ ଏପ୍ରିଲ 2025ରେ ଯାଞ୍ଚ କରାଯାଇଥିଲା। ବିମାନ ଏବଂ ଇଞ୍ଜିନ୍ ଉଭୟକୁ ନିୟମିତ ଭାବରେ ତଦାରଖ କରାଯାଉଥିଲା। ଉଡ଼ାଣ ପୂର୍ବରୁ କୌଣସି ସମସ୍ୟା ଦେଖାଯାଇନଥିଲା ବୋଲି ଏୟାର ଇଣ୍ଡିଆ ସିଇଓ କହିଛନ୍ତି। ଏୟାର ଇଣ୍ଡିଆ ସିଇଓ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ବିମାନ ଶିଳ୍ପ ସହିତ କାମ କରୁଛନ୍ତି ଏବଂ ବିଜେ ମେଡିକାଲ କଲେଜର ବଏଜ୍ ହଷ୍ଟେଲ କୋଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ହୋଇଥିବା ଦୁର୍ଘଟଣା ବିଷୟରେ ଅଧିକ ସୂଚନା ପ୍ରଦାନ କରିବା ପାଇଁ ସରକାରୀ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଦୁର୍ଘଟଣା ପରେ ସବୁ ବିମାନ ଯାଞ୍ଚ ହେଉଛି। କ୍ୟାମ୍ପବେଲ୍ ୱିଲସନ୍ ଆହୁରି ମଧ୍ୟ କହିଛନ୍ତି, ଦୁର୍ଘଟଣା ପରେ ଏୟାର ଇଣ୍ଡିଆର ଏହାର 33ଟି ବିମାନ ମଧ୍ୟରୁ 26ଟି ବୋଇଂ 787 ବିମାନର ଯାଞ୍ଚ ସମାପ୍ତ ସରିଛି। ଏୟାର ଇଣ୍ଡିଆ ବିମାନର ସମୀକ୍ଷା ପରେ ଡିଜିସିଏ ନିଶ୍ଚିତ କରିଛି ଯେ ଆମର ବୋଇଂ 787 ଫିଟ୍ ଏବଂ ରକ୍ଷଣାବେକ୍ଷଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ମାନଦଣ୍ଡ ପୂରଣ କରେ। ଜୁନ୍ 14ରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଦ୍ୱାରା ନିର୍ଦ୍ଦେଶିତ ଅନୁଯାୟୀ ଆମେ ଆମର 33ଟି ବୋଇଂ 787 ବିମାନର ସମ୍ପୂର୍ଣ୍ଣ ସୁରକ୍ଷା ଯାଞ୍ଚ କରିଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।